ଗଣମାଧ୍ୟମ ସହଯୋଗରେ କେନ୍ଦ୍ରାପଡ଼ାକୋ-ଅପରେଟିଭ କର୍ମଚାରୀସଙ୍ଘ କାର୍ଯ୍ୟଦିବସ ଧାରଣା ଚତୁର୍ଥ ଦିନରେ ପହଞ୍ଚିଲେ ଏଆର୍ସିଏସ୍, 7 ଦିନ ଭିତରେ ଦାବୀପୁରଣ କରାଯିବ ବୋଲି ଦେଲେ ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟି କର୍ମଚାରୀସଙ୍ଘର କାର୍ଯ୍ୟଦିବସ ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ହାତଗଣତି କେତୋଟି ଗଣମାଧ୍ୟମ ଏହି ଧାରଣା ବିଷୟରେ ବାରମ୍ବାର ଖବର ପ୍ରକାଶ କରିଥିଲେ। 5 ଦଫା ଦାବିକୁ ନେଇ କର୍ମଚାରୀସଙ୍ଘର କାର୍ଯ୍ୟଦିବସ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ନିଷ୍ପତ୍ତି ନେଇ ସଂଘ ଧାରଣାକୁ ଓହ୍ଲାଇଥିଲା। ସୋସାଇଟି ପରିଚାଳନା କମିଟିକୁ ଚାକିରି ସର୍ତ୍ତାବଳୀ ଓ ବେପାର ନିୟମ ବା service rule and business rule ଲାଗୁ କରିବା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିୟମ ଲାଗୁ କରାଯାଇନାହିଁ। 5 ଦଫା ଦାବି ନେଇ ଦ୍ୱିତୀୟ ଦିନରେ ଧାରଣାରେ ବସିଥିବା ସମୟରେ ସହସମ୍ପାଦକ ଅରବିନ୍ଦ ସାହୁ ଧାରଣାସ୍ଥଳକୁ ଆସି ଧାରଣାରତ ମହିଳା କର୍ମଚାରୀଙ୍କୁ ଗାଳିଗୁଲଜ କରିଥିବା ନେଇ ସଂଘର ଉପସଭାପତି ମଧୁପର୍ଣ୍ଣା ବେହେରା କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧି ଏଆର୍ସିଏସ୍ ସନ୍ତୋଷ କୁମାର ଦାସଙ୍କ ପ୍ରତିକ୍ରିୟା ପାଇଁ ଅଫିସ ଯାଇ ଅଧିକାରୀଙ୍କୁ ନ ପାଇ ଫେରିଆସିଥିଲେ। ଆଜି ଧାରଣା କାର୍ଯ୍ୟଦିବସର ଚତୁର୍ଥ ଦିନରେ ପୁନର୍ବାର ଏଆର୍ସିଏସ୍ଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେ ବର୍ତ୍ତମାନ ଧାରଣାସ୍ଥଳକୁ ଯାଇଛି କହି ଘଣ୍ଟାଏ ବିଳମ୍ବରେ ପହଞ୍ଚି ଆଲୋଚନା କରିଥିଲେ। ପରେ ଅଫିସ ଯାଇ ପରିଚାଳନା କମିଟିର ସହିତ ଦୀର୍ଘ ସମୟ ଆଲୋଚନା ପରେ ଧାରଣା ଦେଇଥିବା କର୍ମଚାରୀଙ୍କ ମଧ୍ୟରୁ 2 ଜଣଙ୍କୁ ଡାକି ଆଲୋଚନା କରାଯାଇ 7 ଦିନ ଭିତରେ ଦାବୀପୁରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏଆର୍ସିଏସ୍ ସନ୍ତୋଷ କୁମାର ଦାସ। ଏଆର୍ସିଏସ୍ଙ୍କ ପ୍ରତିଶ୍ରୁତି ପାଇଁ କର୍ମଚାରୀସଙ୍ଘ ଧାରଣା ପ୍ରତ୍ୟାହାର କରିନେଇଛି। ଆଜି ସନ୍ଧ୍ୟାରେ ଏନେଇ କ'ଣ କହୁଛନ୍ତି ଏଆର୍ସିଏସ୍ ସନ୍ତୋଷ କୁମାର ଦାସ ଓ ଧାରଣା ଦେଇଥିବା କର୍ମଚାରୀ, ଆସନ୍ତୁ ଶୁଣିବା।
ଦାବିପତ୍ର ଆଣିବା ଦରକାର ଯେ ହଁ, ମୁଁ ଏଇଟା ଲେଖିକି ପଠଉଛି, ଏଇଟା ତାଙ୍କର କୋର କମିଟି ଅଛି, କାହିଁକିନା ଏଇଟା ବିଜନେସ୍ ରୁଲ୍ ସହିତ କମିଟି ଜିନିଷଟା।
ଠିକ କଥା କହିଛନ୍ତି ଆପଣ, ଠିକ କଥା କହିଛନ୍ତି। ମୁଁ ପ୍ରାରମ୍ଭିକ ସ୍ତରରେ ସେକ୍ରେଟାରୀ ସହିତ ଆଲୋଚନା କରିଥିଲି। ସେ 3 ଦିନ ଖଣ୍ଡେ ରେସ୍ପଣ୍ଡ ହେଲା ନାହିଁ।
ଆପଣ ବାଇ ଫୋନରେ କଥା ହେଇଥିଲେ କେବଳ?
ତାପରେ 3 ଦିନ ପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ସହିତ ଜଏଣ୍ଟଲି କଥା ହେଇଛି। ଯାହା କେତେଟା ବିଷୟ କଥା ହେଇଥିଲି, କିଛି ତାଙ୍କର କୋର୍ଟ ମ୍ୟାଟରରେ ସବଜୁଡ଼ିସ୍ ଅଛି।
ସବଜୁଡ଼ିସ୍ ଅଛି।
ହେଲା। ଆଉ କିଛି ଶୁଣ, ଏଇଟା ହେଉଛି ଏମ୍ପ୍ଲୟି ଆଉ ଏମ୍ପ୍ଲୟର।
ଏମ୍ପ୍ଲୟର, ଆଜ୍ଞା।
ମୋତେ ଧର ଗଭର୍ଣ୍ଣମେଣ୍ଟ, ମୁଁ କୋଉଠି କୋରାପୁଟ, କୋଉ ନବରଙ୍ଗପୁର, କେତେ ଯାହା କରିବ ମୁଁ ଯେମିତି ବାଧ୍ୟ। ଚାକର ମୁଁ, ସରକାର ଚାକିରିଆ, ଯାହା ଏଇ ଜିନିଷ ସେଇଆ। ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର ଅଥରିଟି, ମ୍ୟାନେଜମେଣ୍ଟ ଅଣ୍ଡରରେ ସେ ଚାକିରି କରିଛନ୍ତି, ବୁଝିପାରିଲ ତ? ତଥାପି ସେଟା ମୁଁ ବୁଝିଛି, ମୋର ଜୁରିଡିକ୍ସନ୍ ନଥିଲେ ବି ଆଉ ମୁଁ ବୁଝିଛି ଫୋନ୍ରେ। ସେ 3 ଦିନ ଖଣ୍ଡେ ରେସ୍ପନ୍ସ, ତାପରେ ସେ କହିଲେ ଯେ ଆମେ ଏକ୍ସପ୍ଲାନେସନ୍ ଦେଲେ ଯେ ଆମେ ବାହାରେ ଥିଲୁ। ଠିକ୍ ଅଛି, ମୁଁ ଆଉ ଭିତରକୁ ପଶିନି। କ'ଣ ସମାଧାନ, କ'ଣ ବାଟ ବି ତାକୁ ପଚାରିଛି, କ'ଣ ସମାଧାନ ହେଇପାରିବ ନା। ଜିନିଷ ହେଉଛି ଏଇଆ, କିଛି ମ୍ୟାଟର ତାଙ୍କର ସବଜୁଡ଼ିସ୍ ରହିଛି, ଯେଉଁଟାକି ଆମେ ହାତ ପାରିବୁ ନାହିଁ।
ନାଇଁ।
ଆଉ କିଛି ମ୍ୟାଟର ଯେ ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସ କଲେକ୍ସନ୍ ସମୟ।
ମଧୁପର୍ଣ୍ଣା ବେହେରା, ଉପସଭାପତି, କର୍ମଚାରୀସଙ୍ଘ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋ-ଅପରେଟିଭ ସୋସାଇଟି।
ଆପଣଙ୍କର ଧାରଣାର କାର୍ଯ୍ୟ ଦିବସର ଚତୁର୍ଥ ଦିନ ଥିଲା। ଆଜି କ'ଣ ଆଲୋଚନା ହେଲା ଏବଂ ପ୍ରତ୍ୟାହାର କରିବାର ଯେଉଁ ନିଷ୍ପତ୍ତି ସଂଘ ନେଇଛି ନା ନାହିଁ?
ହଁ, ଆଜି ସଂଘ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେଲା। ଆମର ଆସିଷ୍ଟାଣ୍ଟ ରେଜିଷ୍ଟର ଯିଏ ଆସିଥିଲେ, ଆମର ସଭାପତି ତ ଅନୁପସ୍ଥିତ ଅଛନ୍ତି, ମ୍ୟାନେଜିଂ କମିଟିର ଏସ୍ କେ ରିଆଜତ ଆଉ ଆମ ସମ୍ପାଦକ ମହାଶୟ ଆଉ ଆଡ଼ିସନାଲ୍ ସେକ୍ରେଟାରୀ, ଏମାନଙ୍କ ଉପସ୍ଥିତିରେ ସେମାନେ 7 ଦିନ ପାଇଁ ସମୟ ନେଇଛନ୍ତି। ଆମର ଯାହା ଦାବି ଅଛି ତାହା ସେ ଆମେ ତାଙ୍କୁ ପୂରଣ କରିବା ପାଇଁ ମ୍ୟାନେଜିଂ କମିଟି ଡକେଇ ଆଲୋଚନା କରି ଆମକୁ 7 ଦିନ ଭିତରେ ସେ ଯେଉଁ 7 ଦିନ ପର୍ଯ୍ୟନ୍ତ ସମୟ ନେଲେ, ସେ 7 ଦିନ ଭିତରେ ଯଦି ଏ ଦାବିପତ୍ର ପୂରଣ ନ ହୁଏ, ତାହେଲେ ପୁଣି ପୁନର୍ବାର ଆମେ ଏ କାର୍ଯ୍ୟକ୍ରମ ପୁଣି ଧାରଣା ଜାରି ରଖିବୁ।
ସନ୍ତୋଷ କୁମାର ଦାସ, ସହକାରୀ ନିବନ୍ଧକ, କେନ୍ଦ୍ରାପଡ଼ା ସର୍କଲ।
ସାର୍, ଯେଉଁ ଧାରଣାରେ ବସିଥିଲେ, କାର୍ଯ୍ୟ ଦିବସର ଚତୁର୍ଥ ଦିନ କ'ଣ ଆଲୋଚନା ହେଲା? ଆଜି ଡାକିଥିଲେ ସବୁ?
ଆଜି ତାଙ୍କର ସଭାପତି ସହିତ ମୁଁ ଆଲୋଚନା କରିଥିଲି, ତାଙ୍କର ସମ୍ପାଦକ ସହିତ ଏବଂ ଅନ୍ୟାନ୍ୟ ତାଙ୍କର ମ୍ୟାନେଜିଂ କମିଟିର କର୍ମକର୍ତ୍ତାଙ୍କ ସହିତ ମୋ ଅଫିସର କିଛି ମୋର ଉପସହକାରୀ ନିବନ୍ଧକ ବନ୍ଧୁଙ୍କୁ ଡାକି ଆଲୋଚନା ହେଲା ଏବଂ ଯେଉଁ ବସିଥିଲେ ଆମର ଅନଶନରତ କର୍ମଚାରୀଙ୍କ ମଧ୍ୟରୁ ତାଙ୍କର ସଭାପତି, ସମ୍ପାଦକ, ଉପସଭାପତି, ତାଙ୍କୁ ଡକାଯାଇ ତାଙ୍କର ସିଦ୍ଧାନ୍ତରେ ବହୁତ ମାନେ ଆଲୋଚନା ପରେ ସିଦ୍ଧାନ୍ତ ହେଲା ଯେ ଯେଉଁମାନଙ୍କର ଯାହା ପର୍ସନାଲ୍ ଗ୍ରିଭାନ୍ସ ଅଛି, ଯେହେତୁ ମ୍ୟାନେଜିଂ କମିଟି ତାଙ୍କର ଆପଏଣ୍ଟିଂ ଅଥରିଟି ଏବଂ ଡିସିପ୍ଲିନ୍ ଅଥରିଟି, ସେ ତାଙ୍କର ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ତାଙ୍କୁ ଜଣାଇବେ ଏବଂ ସଭାପତି ଅନ୍ୟାନ୍ୟ କର୍ମକର୍ତ୍ତା ତାଙ୍କ ସମ୍ପାଦକ ସହିତ ଆଲୋଚନା କଲା ପରେ 7 ଦିନ ଭିତରେ ତାକୁ ମ୍ୟାନେଜିଂ କମିଟିରେ ପୁଟଅପ୍ କରି ସେ ଗ୍ରିଭାନ୍ସ ଗୁଡ଼ିକ ରିଡ୍ରେସ୍ କରିବେ।
ଏବେ ଧାରଣା ତାଙ୍କର ଚାଲୁ ରହିବ?
ହଁ, ଧାରଣା ତ ନା, ଧାରଣା ଆଜିଠାରୁ ତାଙ୍କର ସଭାପତି ଡିକ୍ଲେୟାର କଲେ ଏବଂ ଜେନେରାଲ ସେକ୍ରେଟାରୀ ଉପସ୍ଥିତ, ଆଜି ଧାରଣା ତାଙ୍କର ପ୍ରତ୍ୟାହୃତ ହେବ।
ପ୍ରତ୍ୟାହୃତ କରିବେ।
ପ୍ରତ୍ୟାହୃତ।
ଦାବି ଗୁଡ଼ିକ ମଧ୍ୟରୁ ଗୋଟେ ମହିଳା ସୁରକ୍ଷା ଗୋଟେ ଦାବି ଥିଲା।
ହଁ, ସେଟା ତାଙ୍କର ଓମେନ୍ ସେଲ୍ ଗୋଟେ ଗଠନ କରାଯାଇଛି। ସେଠି କିଛି ଅଭିଯୋଗ ଆସିନାହିଁ। ପରବର୍ତ୍ତୀ ଅଭିଯୋଗ ବି ଆସିବାର, ତାଙ୍କ ଯାହା ଆସିବ ସେମାନେ ତାକୁ କନସିଡର କରିବେ, ବିଚାର କରିବେ, ହେଲା।
ପଢ଼ିଆରୀ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ ସୋସାଇଟିର ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ।
ଆଜ୍ଞା, ଆପଣଙ୍କର ଯୋଉ ଧାରଣା ତ କାର୍ଯ୍ୟ ଦିବସରେ ଥିଲା, ଆଜି ଚତୁର୍ଥ ଦିନ ARCS ଆସିଥିଲେ, କ'ଣ ଆଲୋଚନା ହେଲା ଏବଂ ଆପଣ ଧାରଣା ବଳବତ୍ତର ରହିବ ନା ପ୍ରତ୍ୟାହାର ହେବ?
ଆଜ୍ଞା, ଆଜି ଚତୁର୍ଥ ଦିନ। ଆଜି ଆମର 24 ତାରିଖରୁ ଧାରଣାରେ ବସିଥିଲୁ। ଆଜି ଥିଲା ତାର ଚତୁର୍ଥ ଦିବସ। ARCS ଆଜି ଆସିଥିଲେ। ବହୁତ ସମୟ ଆମର ଆଲୋଚନା ହେଲା। ସମ୍ପାଦକ ଥିଲେ, ଅତିରିକ୍ତ ସମ୍ପାଦକ ଥିଲେ, ଲ ଅଫିସର ଥିଲେ ଏବଂ ଆମର ମ୍ୟାନେଜମେଣ୍ଟ କମିଟିରୁ ଶେଖ ରିଆଜତ ଅଲି ଥିଲେ। ତେଣୁକରି ତାଙ୍କ ଉପସ୍ଥିତିରେ ARCS ଥିଲେ, ଆଉ ଦୁଇ ଜଣ ଆମର ଇନ୍ସପେକ୍ଟର, ARCS officer Kendrapara ସର୍କଲର ଇନ୍ସପେକ୍ଟର ଦୁଇ ଜଣ ବି ଆସିଥିଲେ। ସେ ବି ARCS ବି ଆପଣ ସେ ପ୍ରତିକ୍ରିୟା ଦେଇସାରିଛନ୍ତି। ସେ ଆମକୁ 8 ଦିନ ସମୟ ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, 8 ଦିନ ଭିତରେ ଆମର ଯାହା ଯାହା ଦାବି ରହିଛି ସେ ତାହାକୁ ପୂରଣ କରିବେ ବୋଲିକି ଆମର ARCSଙ୍କ ଉପସ୍ଥିତିରେ ସିଏ ପ୍ରତିଶ୍ରୁତି ଦେଇଛନ୍ତି।
ମହିଳା ସୁରକ୍ଷା ନେଇ କ'ଣ ଆଲୋଚନା?
ଆଜ୍ଞା, ମହିଳା ସୁରକ୍ଷା ପରେ ସେ ସେଇ କଥା କହିଲେ ଯେ ଯେଉଁ ମହିଳା ସମିତି ଯେଉଁ ଆମର ଅଛି, ଗୋଟା ସେପାରେଟ୍ ଗୋଟାଏ କରାଯିବ, ୱିଙ୍ଗ କରାଯିବ, ସେକ୍ସୁଆଲ୍ ହାରାସମେଣ୍ଟ ୱିଙ୍ଗ ଗୋଟା କରାଯିବ, ଆଉ ଯାହା ଯାହା ଆପତ୍ତି ଅଭିଯୋଗ ଥବ ତା ଉପରେ ବିଚାର କରାଯିବ, କନସିଡରଟା କରାଯିବ।
ଆପଣ ଏଥିରେ ଯୋଉ ଆଲୋଚନା ହେଲା, ଆପଣ ଏଥିରେ ସନ୍ତୁଷ୍ଟ ଆପଣଙ୍କ କର୍ମକର୍ତ୍ତାଙ୍କ ସହିତ?
ଆଜ୍ଞା, ଆମେ 8 ଦିନ, 4 ଦିନ, ଚତୁର୍ଥ ଦିନରେ ପହଞ୍ଚିଛୁ। ଆମକୁ 8 ଦିନ ଆଶ୍ୱାସନା ଦେଇଛନ୍ତି। ଯେହେତୁ ଆମର ARCS ଆମର କେନ୍ଦ୍ରାପଡ଼ା ସର୍କଲର ସିଏ ହେଲେ ମୁଖ୍ୟ, ସିଏ ବାରମ୍ବାର ଆମକୁ ଅନୁରୋଧ କଲେ, ଯେହେତୁ କହିଲେ କାର୍ଯ୍ୟରେ ଯାଇକି ଯୋଗ ଦେବା ପାଇଁ, ଯେହେତୁ ଆମକୁ ଆଶ୍ୱାସନା ଦେଲେ, ତେଣୁକରି ଆମେ 8 ଦିନ ପର୍ଯ୍ୟନ୍ତ ଆମେ ତାଙ୍କ କଥା ଇଏ କଲୁନି। ଆମକୁ ଆଶ୍ୱାସନା ଦେଲେ, କହିଲେ ମୋ ଉପରେ ଭରସା ରଖନ୍ତୁ, 8 ଦିନ ଭିତରେ ନିଶ୍ଚିନ୍ତ କାମଟା ହେବ। ସେ ବି ପ୍ରତିକ୍ରିୟାରେ ବି କହିଛନ୍ତି, ସେଇ ବାବଦରେ ବି ସେ ପ୍ରତିକ୍ରିୟା ଦେଇଛନ୍ତି।
ତେବେ ଆପଣଙ୍କର ଧାରଣା ଆଜି ବଳବତ୍ତର ହେଲା ନା ପ୍ରତ୍ୟାହାର କଲେ?
ନାଇଁ, ଆଜି ପ୍ରତ୍ୟାହାର କରାଗଲା। 8 ଦିନ ଆମେ ସମୟ ଦେଉଛୁ। 8 ଦିନ ଭିତରେ ଯଦି କୌଣସି ପ୍ରକାର କନସିଡର ସେ ନ କଲେ ଦାବି ଉପରେ, ତାହେଲେ ଆମେ ପୁନର୍ବାର ଆନ୍ଦୋଳନକୁ ଉଠେଇବୁ।
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।
ଆଉ।